ମେଲେରିଆ ନୁହେଁ, ଏବେ ଡେଙ୍ଗୁ ସ୍ଥିତି ସଙ୍ଗୀନ। ମେଲେରିଆକୁ ପଛରେ ପକାଇ ଏବେ କାୟାମେଲୁଛି ଡେଙ୍ଗୁ। ସାରା ଓଡିଶାରେ କାୟାକୁ ରୋକ୍ ଦେବାକୁ ନାହିଁ ଠୋସ୍ ପଦକ୍ଷେପକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 1532ଟି ରକ୍ତ ନମୁନାରୁ ଡେଙ୍ଗୁ ଚିହ୍ନଟ ହୋଇଥିବା ବେଳେ ଧୀରେ ଧୀରେ ଏହା କାୟା ବିସ୍ତାର କରିବାରେ ଲାଗିଛି। ସରକାରୀ ହିସାବରେ ଏବେ ବି ମୃତ୍ୟୁ ସଂଖ୍ୟା 3 ଦର୍ଶାଯାଉଥିବା ବେଳେ ବେସରକାରୀ ହିସାବରେ ଏହି ସଂଖ୍ୟା ଢେର ଅଧିକ। ଖୋର୍ଦ୍ଧା ଜିଲ୍ଲାରେ ଡେଙ୍ଗୁ ବେକାବୁ ହେବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା 461ଟି ରକ୍ତ ନମୁନାରୁ ଡେଙ୍ଗୁ ଚିହ୍ନଟ ହୋଇଥିବା ବେଳେ ଖୋଦ୍ ରାଜଧାନୀରେ ଏଥିରେ ଜଣେ ମରିଥିବା ସରକାରୀ ଭାବେ ଦର୍ଶାଯାଉଛି। ସ୍ମାର୍ଟ ସିଟିରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ପୁରୁଣା ରାଜଧାନୀ କଟକରେ ବି ସ୍ଥିତି ସଙ୍ଗୀନ। ଏଠାରେ ଆଜି ସୁଦ୍ଧା 325ଟି ରକ୍ତ ନମୁନାରେ ଡେଙ୍ଗୁ ଠାବ ହୋଇଛି। ପ୍ରତିଦିନ ଅଧିକରୁ ଅଧିକ ରକ୍ତ ନମୁନା ପରୀକ୍ଷା ପାଇଁ ଆସିବାରେ ଲାଗିଛି। ସରକାର କେବଳ ମ୍ୟାଲେରିଆ ନିରାକରଣ ଲାଗି ଅଣ୍ଟା ଭିଡ଼ିଥିବା ବେଳେ ଡେଙ୍ଗୁ ନିୟନ୍ତ୍ରଣ ପାଇଁ ସେଭଳି କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଦେଖିବାକୁ ମିଳିଛି। ମ୍ୟାଲେରିଆ ନିରାକରଣ ଲାଗି ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଚଳାଯାଉଥିବା ବେଳେ ମଶାରୀ ବଣ୍ଟନର ବର୍ଷକ ପରେ ବି ଏହାର ବ୍ୟବହାରିତା ସଂକ୍ରାନ୍ତରେ ଲୋକଙ୍କୁ ବୁଝାଯାଉଛି। ହେଲେ ଡେଙ୍ଗୁ ରୋଗରୁ ମୁକ୍ତି ପାଇଁ ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇ ପାରୁନାହିଁ। ରାଜ୍ୟରେ ମେଲେରିଆ ନିରାକରଣ ଲାଗି ବର୍ଷକ ତଳେ 1 କୋଟି 13 ଲକ୍ଷ ମଶାରୀ ବଣ୍ଟନ କରାଯାଇଥିଲା। ମେଲେରିଆ ପ୍ରବଣ ଜିଲ୍ଲାରେ ଚଳାଯାଇଥିଲା ଦମନ କାର୍ଯ୍ୟକ୍ରମ। ଏଥିରୁ ବେଶ୍ ସଫଳତା ବି ମିଳିଛି। ମେଲେରିଆ ପ୍ରାୟ 80% ହ୍ରାସ ଯୋଗୁଁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାକୁ ପ୍ରଶଂସା କରାଯାଇଛି। ଓଡ଼ିଶାର ଏହି ଫର୍ମୁଲାକୁ ବିଦେଶରେ କେତେକ ରାଷ୍ଟ୍ର ବି ଆପଣେଇ ନେଇଥିବା ଜଣାଯାଇଛି। ଦମନ କାର୍ଯ୍ୟକ୍ରମର ସଫଳତା ପରେ ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ମ୍ୟାଲେରିଆ ନିରାକରଣରୁ ନଜର ହଟାଇ ଅନ୍ୟାନ୍ୟ ଭେକ୍ଟର ବାହକ ଜନିତ ରୋଗ ଉପରେ ଧ୍ୟାନ ଦେବାକୁ ସ୍ଥିର ହୋଇଥିଲା। ହେଲେ ଏବେ ବି ମ୍ୟାଲେରିଆ ନିରାକରଣ ଉପରେ କର୍ତ୍ତୃପକ୍ଷ ଫୋକସ୍ କରୁଥିବାରୁ ଡେଙ୍ଗୁ ଭଳି ରୋଗ କାୟା ବିସ୍ତାର କରିବାରେ ଲାଗିଛି। ଗତବର୍ଷ ଏହି ସମୟ ମଧ୍ୟରେ 4985ଟି ରକ୍ତ ନମୁନାରୁ 412ଟିରେ ଡେଙ୍ଗୁ ଠାବ ହୋଇଥିବା ବେଳେ ମାତ୍ର 2 ଜଣ ମରିଥିବା ସରକାରୀ ଭାବେ ଦର୍ଶାଯାଇଥିଲା। 18ଟି ଜିଲ୍ଲାରେ ଗତବର୍ଷ ଡେଙ୍ଗୁ କାୟା ବିସ୍ତାର କରିଥିବା ବେଳେ ଚଳିତ ବର୍ଷ ଏହା 30ଟି ଜିଲ୍ଲାରେ ପହଞ୍ଚି ଯାଇଛି। ତେବେ ଦେଖିବାର କଥା, ସ୍ୱାସ୍ଥ୍ୟ ବିଭାଗ କେବେ ସଚେତନ ହେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।